ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗେ ଆଉ କେଉଁ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍?
ମୋ ନାଁ ହେଉଛି କପିଲ ସୁନ୍ଦର ନାରାୟଣ। ମୁଁ କୋରାପୁଟ ବାସିନ୍ଦା। ଆଉ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ମୁଁ ସବୁବେଳେ ଦେଖେ। ଆଉ ଲୋକାଲ୍ ନ୍ୟୁଜ୍ ବହୁତ ଭଲ ଭାବରେ, ଆଉ ଲୋକାଲ୍ ନ୍ୟୁଜ୍, ଅନ୍ୟ ନ୍ୟୁଜ୍ ମଧ୍ୟ ଭଲ ଭାବରେ ନିରପେକ୍ଷ ଭାବରେ ଆସୁଛି। ଦେଖି ମୁଁ ବହୁତ ଖୁସି ହେଉଛି। ଆଉ ତୁମର 2 ବର୍ଷିଆ ଉପଲକ୍ଷେ ମୋର ଶୁଭକାମନା, ହେଲା। ଆଉ
ବ୍ଲକ୍ ରିପୋର୍ଟର।
ବ୍ଲକ୍ ରିପୋର୍ଟର ଲିପୁ ସାର୍ଙ୍କ ତରଫରୁ ମୁଁ କହୁଛି, ତାଙ୍କେ ମଧ୍ୟ ଭଲ ନ୍ୟୁଜ୍ କଲେକ୍ଟ କରି ଆମକୁ ଦେଖାନ୍ତି। ଆମେ ସେଟା ଭଲ ଭାବୁଛୁ। ତେଣୁକରି ଧନ୍ୟବାଦ।
ଆଉ ଆମର ଡିଏନ୍ ବାବୁ କେମିତି ନ୍ୟୁଜ୍ ଦେଉଛନ୍ତି? ବୃତ୍ତପତ୍ରିକା।
ଗୁପ୍ତ ପତ୍ରିକା ବାବୁଙ୍କ ନ୍ୟୁଜ୍।
ଷ୍ଟେଟ୍ ନ୍ୟୁଜ୍ ଡିଷ୍ଟ୍ରିକ୍ଟ।
ଗୁପ୍ତ ପ୍ରସାଦ ପତ୍ରିକାଙ୍କର ନ୍ୟୁଜ୍ ମଧ୍ୟ ଭଲ ଲାଗୁଛି, ତାଙ୍କେ ଦେଉଛନ୍ତି କିଛି କିଛି।
ଆମ ନ୍ୟୁଜ୍ ଯଦି ପ୍ରତିଦିନ ଖବରକାଗଜ ବାହାର ପ୍ରିଣ୍ଟ ହୁଏ, ତାହେଲେ କେମିତି ଲାଗିଥାନ୍ତା?
ବଢ଼ିଆ ଲାଗୁଛି। କିନ୍ତୁ ଆପଣଙ୍କର ନ୍ୟୁଜ୍ ସବୁବେଳେ ମଧ୍ୟ ଆମେ ପାଇପାରୁନୁ। ଯଦି ମିଳିଥାନ୍ତା ବୋଲେ ଆମେ ଦେଖି
ବହୁତ ଅଛି କଥା।
ଭଲ ନ୍ୟୁଜ୍, କିନ୍ତୁ ବଢ଼ିଆ ଭଲ ନ୍ୟୁଜ୍, ବହୁତ ପ୍ରାଞ୍ଜଳ ଭାବରେ, ଭଲ ନିରପେକ୍ଷ ଭାବରେ ନ୍ୟୁଜ୍ ଦେଖିବାକୁ
ଠିକ୍ ଅଛି। ଆମ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତରଫରୁ 2 ବର୍ଷ କରିବାକୁ ଆପଣ ବାର୍ତ୍ତା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆପଣ ଆମ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଦେଖୁଛନ୍ତି ଚ୍ୟାନେଲ୍?
ହଁ, ମୁଁ ସବୁବେଳେ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଦେଖେ। ମୋତେ ନ୍ୟୁଜ୍ ସେଇଟା ଭଲ ଲାଗେ। ଆଉ ତା ଭିତରେ ଯଦି ପିଲାମାନଙ୍କ ପାଇଁ କିଛି ଯଦି ଏଜୁକେସନ୍ ବାବଦରେ କିମ୍ବା ସର୍ଭିସ୍ ବାବଦରେ ଯଦି ଆଉ କିଛି ତା ଭିତରେ ଆଡ଼୍ ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ଥାନ୍ତା। କୋରାପୁଟ ରିପୋର୍ଟର ମାନେ ଭଲ କାମ କରୁଛନ୍ତି ଆଉ ସେମାନେ ହେଉଛନ୍ତି ସମାଜର ଦର୍ପଣ। ସେମାନେ ଯେଉଁ ପ୍ରକାର ନ୍ୟୁଜ୍ ଦେବେ, ତା ଅନୁସାରେ ତା ଚାରିଆଡ଼େ ଖେଳିବ, ସମସ୍ତଙ୍କ ପାଖରେ ସମ୍ମାନ ଓଡ଼ିଶାର ପ୍ଲସ୍ ତା ସହିତ ଅନ୍ୟାନ୍ୟ ଯେଉଁମାନେ ସାମ୍ବାଦିକ ଅଛନ୍ତି ଡିଷ୍ଟ୍ରିକ୍ଟର, ଛୋଟ ବଡ଼ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଗକୁ
ଆମ ଷ୍ଟେଟ୍ ନ୍ୟୁଜ୍ର 2 ବର୍ଷ କ'ଣ କହିବାକୁ ଦିଅନ୍ତୁ, ସବୁ କାମ ଶୁଭକାମନା।
ଷ୍ଟେଟ୍ ନ୍ୟୁଜ୍କୁ ମୁଁ ଶୁଭକାମନା ଜଣାଉଛି। ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ଭଲ କାମ କରନ୍ତୁ, ଗଳି କନ୍ଦିରେ ଯାଇକି ନ୍ୟୁଜ୍ ଆଣନ୍ତୁ, ସମାଜକୁ ଜଣାନ୍ତୁ।
ମୋଟା ତ ଆମ।